ମାର ମମତା କିଛି ଜାଣିନଥିଲି। ତମ ଘରେ ଆସିକି ଏମିତି ଏତେ ସ୍ନେହ ମମତା ଦେଲ ଯେ ଏକାଥରେ ମୁଁ ଯେମିତି ସ୍ୱର୍ଗରେ ରହିଲା ଭଳିଆ ମତେ ଲାଗୁଛି।
ଶାଢ଼ୀ ଯାଇ ମନକୁ ଇଏ କରି କାମ
ବୁଲିବାକୁ ଯାଇଥିଲୁ ଭାଉଜ, ଆମେ ସବୁ ସାଙ୍ଗସାଥି ମାନେ।
ଜିନିଷ ଆମେ
ହଁ, ପାଇଲୁ। ହଁ, ସ୍ନେହ ଦାଦା କେତେ ହଁ।
ସମସ୍ତେ ତମ ବୋଉ ପାଇଁ, ଭଉଣୀ ପାଇଁ ସବୁ ଆଣିଲେ ଡ୍ରେସ ପଟା। ମୁଁ ସେଇଠୁ ଆଣିଥିଲି, ମୋ ବଡ ବୋଉ ପାଇଁ ଗୋଟେ ଶାଢୀ ଆଣିଦେଲି।
ଓହୋ।
ମୁଁ ଆଣିକି ତାକୁ ଯେତେବେଳେ ଦେଲି, ସେଠି ମୋ ମୁହଁକୁ ଫୋପାଡ଼ିଲା ମତେ ଶାଢୀ।
ଓହୋ, ସେ ପସନ୍ଦ ହେଲାନି ଯେ ତା ମନରେ କେତେ ଦୁଃଖ ଆସିଲା ସେଇଥିପାଇଁ।
ପସନ୍ଦ ହେଲାନି ଆଉ।
ସେଇଥିପାଇଁ ଜିତୁଆର
ଚାକରାଣୀ ପିନ୍ଧିବେନି ଏମିତିଆ ଶାଢୀ ଆଣିକି।
ନା ନା, ଇଏ ତ ବଢିଆ ହେଇଛି ଆଉ।
ଶାଢ଼ୀ ପିନ୍ଧିବାରେ ଚାକିରାଣୀ କଣ, ମାଲିକିଆଣୀ କଣ? ମାମି।
କଣ କହୁଛ?
ସେଦିନ ଯୋଉ ନେଲ ପଲିସ ଆଣିଥିଲୁ, କଣ କଲୁ?
ତାକୁ ସୀମା ରଖିଛି ଆଉ ସବୁଦିନ କଲେଜ ଯାଉଛି, ମାରିକି ପଳେଇ ଯାଉଛି। ଆଜି ମତେ କହୁଛି, ବୋଉ, ମୋ ନେଲ ପଲିସ ସରିଯାଇଛି। ମୁଁ କହିଲି, ସେ ବାବୁଲା ଆସୁ, ତାକୁ ତ ରଖିଦେବି ଆଉ ତାର ଗୋଟା ରଖିଦେବା। ତାର କଣ ଆଜିକାଲିକା ସବୁ ଲଗଉଛନ୍ତି, ଆମର ନାଲିରେ ରଖିଦେବି, ଲଗେଇବା ଆଉ। ଆଉ ମୋର ବା ଶଙ୍ଖା ନାହିଁ, ଶଙ୍ଖା ଚାରିପଟ ଖଣ୍ଡେ ରଖିବି। ଆଉ ବ୍ୟାଣ୍ଡ ନାହିଁ, କଣ କହୁଛି, ଆଉ ମେହେନ୍ଦି କଣ ରଖିବ?
ସେ ଆସନ୍ତେ ଯେ, ଏଇ ବର୍ଷା ବର୍ଷି ହଉଛି ବୋଲି ଆସୁନାହାନ୍ତି।
ମୁଁ ବା ତାକୁ ପାଟି କରୁଥିଲି, ତୁ ବଡ଼ ପିଲା ହେଲୁଣୁ, କଲେଜ ଯାଉ ତୁ, ସିଆଡ଼ୁ ତୋର କଣ ଦରକାର କିଣିକି ଆଣିବୁନୁ? ମତେ କଣ କହୁଛୁ ସବୁବେଳେ, ମୁଁ ଆଣିଲେ ହବ।
ପିଲା ଲୋକ ନୂଆ ନୂଆ ଯାଉଛି, ଯାଉନି କୋଉ ଦୋକାନ ଅଭ୍ୟାସ ହେଇଗଲେ ଯିବନି।
ଦୋକାନ ବଜାର ଯାଉନି, ଲାଜ ମାଡୁଛି ତାକୁ।
ଆଉ ମୁଁ ସେଇ କଥା କହୁଥିଲି, ଏ କଥା ଯଦି ଜିତୁଆ ଶୁଣିବେ, ନେଇ ଆସିବି।
ଜିତୁଆ ଜାଣିଲେ କଥା ଶିଶୁଆ ପଳେଇବା।
କହିବେ କହିବେ ନେଲ ପଲିସ ନେଇ ଆସିବି।
ହଁ, ସିଏ ଆଣିଲେ କଣ ସୀମାର ମନକୁ ଯିବ?
ନାଇଁ।
ସିଏ ଜାଣିଛନ୍ତି କେମିତି କଣ ଛୁଆ ନଗାନ୍ତି। ଆଉ ସିଏ ତାଙ୍କର ନାଲି ଫାଲି ନେଇ ଆସିବେ। ସୀମା କହିବ ନାଇଁ, ମନ ଦୁଃଖ କରିବ। କହିବ, ଦାଦା ଏମିତିଆ ନେଲ ପଲିସ ଆଣିଛନ୍ତି।
ନାହାନ୍ତି, ଆସିଲେ ଖାଇଲେ କଣ ଚଟକିରି କୁଆଡ଼େ ପଳେଇଲେ।
ପଳେଇଲେ। ଆଉ ଖାଉଥିଲେ, ମୁଁ ଦେଇକି ଆଇଲି। ମୁଁ କହିଲି, ପୁଅକୁ ଜ୍ୱର ହେଇଛି, ଟିକେ ଔଷଧ ହେରିକା ଦେଇଦେଇ ଆସେ। ଆଉ ଖାଇକି ବୋଧେ ପଳେଇ ଯାଇଛନ୍ତି କୁଆଡ଼େ ବିଲ ଆଡ଼େ ପଳେଇ।
ଯୁଆଡ଼େ ଯାଆନ୍ତି ତ କହିକି ଯାଆନ୍ତି।
ହଁ।
ସାଇକେଲରେ ଗୋଟେ କଣ ବ୍ୟାଗ ଗୋଟେ ଟାଙ୍ଗିଦେଲେ, ଗଲେ। ମୁଁ ଆଉ ନାଇଁ, ଧାପସା ଟିକେ ଦେଖା ହେଲା।
ତମକୁ କିଛି କହିନାହାନ୍ତି?
ମୋ ପଛରୁ ଡାକିଲେନି। ମୁଁ କହିଲି କୁଆଡ଼େ ଯାଉଛନ୍ତି, ଆସନ୍ତୁ ଏଇ ପାଖ ଆଖରୁ ଆଉ।
ବିଲ ଫିଲକୁ ଯାଇଥିବେ ମ।
ହଁ।
ଯାଇଲ, ସେ ଯୋଉ ବେଗ୍ ନେଇକି ଯାଇଛନ୍ତି କହୁନ, ମୁଁ ଭାବୁଛି ମଝିଆ ବୋଧେ ପଠେଇଛନ୍ତି ସାର ଫାର ଆଣିବେ ବୋଧେ, ଶିଶୁ କି ଦୋକାନ ଆଡ଼େ ଯାଇଥିବେ ଆଉ ଦୋକାନ ଛକକୁ ଆଉ।
ଓହୋ।
ଆଉ ବିଲ କାମ ହଉଛି ନା, ସେ ସାର ପାଇଁ ପଳେଇ ଯାଇଥିବେ, ନହେଲେ କାହିଁ ଯିବେ କୁଆଡ଼େ ଏଇଖା?
ସେଇ ଯୋଗୁ ଭୀମ ଭଳିଆ ଭୀମ ଭିଡି ଚାଲିଗଲେ।
ବିଲ କାମକୁ ସେ ଭୀମ, ସେ କଣ କହିବେ ଚୁପକିନି କେତେବେଳେ ପଳେଇ
କୁଆଡ଼େ ଯାଉଛନ୍ତି, ମୁଁ ଆଉ ପଛରୁ ଡାକିଲିନି, ମୁଁ କହିଲି, ଯାଆନ୍ତୁ, ଆସିବେ ହଁ।
ଯାଇଥିବେ ଆଉ।
ଭାଉଜ, ଓ ଭାଉଜ, ଭାଉଜ।
ହେଇ ନାନା, ଜିତୁଆ ଡାକୁଛନ୍ତି ନା କଣ ବା? ପାଟି ଶୁଭୁନି?
କଣ ଭୀମ ଭଳିଆ ଭାଉଜ ଭାଉଜ କୁଆଡ଼େ ଯାଇଥିଲେ?
କହୁଛନ୍ତି? ଜିତୁଆ, କୁଆଡ଼େ ଯାଇଥିଲ?
ହେଇ, ତମେ ଏଇଠି ବଇଛ ଦି ଜଣ ଯାକ, ମୁଁ କେତେ ତମକୁ ଚିଲେଇ ଚିଲେଇ ଡାକୁଛି, ଭାଉଜ, ଭାଉଜ, ଭାଉଜ।
ଦଉଛୁ, ତମେ ସେଟା ଶୁଣିଲେ ହବ? ତମେ ତ ଖାଲି
ଚାଲ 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 ଚାଲ, ବସ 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 ବସ, ହଁ, ବସ ବସ ବସ।
କଣ ଏମିତି ପୁରା ବ୍ୟସ୍ତ?
ବସ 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 ବସ।
କଣ ମୁଁ କହିଲି ସାର ବୋଧେ।
ଗୋଟେ ଜିନିଷ ଆଣିଛି।
ସାର ନା କଣ?
ସାର କଣ ଘରକୁ ହଁ।
ସାର। ଦେଖୁନ ଆଗ ସାର।
ଶାଢୀ କୋଉଠୁ ଆଇଲ?
ଶାଢୀ, ଶାଢୀ।
ଶାଢୀ, ଶାଢୀ।
ପକା ପକା, ତମେ ସେପଟୁ ବସିଲ, ପକା। ପକା।
ବଢିଆ ଶାଢୀ ଆଣିଛନ୍ତି।
ପକା।
ଟିପୁନା, ତମେ ଏଇଠି ବସ।
ହା ତେରିକା ରେ।
ଏଁ?
ରୁହ ରୁହ, ସେ ଏପଟକୁ ଯିବା କଥା ନା ଆଉ।
ହଁ, ଯାଅ ଯାଅ।
ଦେଖ।
ଏ ଶାଢୀ କୋଉଠୁ ଆଇଲ?
ତମେ ଦେଖ ଆଗ।
ହଁ, ଦେଖିଲି ବା।
ଏଇ ଗୋଟା ହଳଦିଆ, ଗୋଟା ଏଇଟା ଗୋଟା ନାଲିଆ ନେଳିଆ, ଏମିତି ଏମିତି ଅଛି। ହେଲା।
ଏ ଜିତୁଆର ତ ବଢିଆ ଚଏସ୍।
ହୁଁ, ବଢିଆ ହେଇନି?
ତମେ ଚଏସ୍ କରି ଆଣିଛ ନା କିଏ ଚଏସ୍ କରିଦେଲା?
ଆଉ ମୁଁ ସେଇ ଦେଖେଇଲା ସବୁ ମତେ, ଏକାଥରେ 30-40ଟା ଖଣ୍ଡେ ଦେଖେଇଦେଲା।
100ଟା ଖଣ୍ଡେ?
ହୁଁ, ମୁଁ ସେଇଠୁ ଇଏ କଲି, ହେଇ ବୋଉର ଗୋଟା, ଆଉ ଗୋଟା ଯୋଉ ତମ ସିଙ୍ଗାପୁର ବୋଉର ଗୋଟା।
ସିଙ୍ଗାପୁର? ସିଙ୍ଗାପୁର ପାଇଁ ଆଣିଥିଲ?
ମୁଁ ଗୋଟା ମନ କଲି ଗୋଟା ଆଣିବି ବୋଲିକି, ଦି ବୋଉଙ୍କୁ ଦେବି ବୋଲି। ହେଇ ଜ୍ୱର ହେଇଥିଲା, ତମ ବୋଉ କ'ଣ ନ କରିଛି ମୋର କହିଲ?
ହେଇ ହେଇ, ଆଉ ଗୋଟେ କଥା, ତମେ ପଇସା କୋଉଠୁ ଆଣିଲ କି?
ପଇସା କ'ଣ, ପଇସା କଥା ତମେ
ସତରେ କୁହ, ସତରେ କୁହ। ଯେତେବେଳେ ତ ଯାଉଛ, ଆମେ ତ ତମକୁ ଦଉଛୁ, ଖର୍ଚ୍ଚ କରୁଛ, ଏତେ ପଇସା କୋଉଠୁ ଆଣିଲ?
ତମେ କହିବନି ତ, ବୋଉ କହିବନି?
ନାଇଁ।
ବୋଉ ନହେଲେ ମନ ଦୁଃଖ କରିବ।
ଭାଇଠାରୁ ନେଇଥିଲେ?
ନାଇଁ।
ଭାଇ ହେରିକାଙ୍କଠୁ ନେଇଥିଲେ ତ ସେ ମାନେ ଆମକୁ କହିଥାନ୍ତେ। ସେ ଆଉ କୋଉଠି କଣ କରିଛନ୍ତି? କେମିତି ଆଣିଲ?
କେମିତି ଆଣିଲ?
ଯୋଉ ରାଉତଙ୍କ ଯୋଉ ହୁସିଆ ମୁନ, ତାଙ୍କର ତଳି ଉପାଡ଼ିବାକୁ ଲୋକ ଖୋଜୁଥିଲେ। ଏମିତି କଥା ହଉ ହଉ ସେଠି ଦୋକାନ ପାଖରେ କହିଲି, ଆଉ ମାମୁଁ, ମୁଁ ତମର ଉପାଡ଼ି ଦେବି, କେତେଟା? କହିଲା, 3 ପଣ ଉପାଡ଼ିବାକୁ ପଡ଼ିବ, ଆଉ ଜଣେ କାହାକୁ ଦେଖେ। ସେ ବାନା ଯୋଉ ନୁହଁ ଆମ ହଜାରୀ କତାର, ତାକୁ ସେଇଠୁ କହିଥିଲି। ସିଏ ସେଇଠୁ ଆଉ ଧରା ଛୁଆଁ ଦେଲାନି କୁଆଡ଼େ।
ନାଇଁ।
ମୁଁ 3 ପଣ ଯାକ ଏକୁଟିଆ ଉପାଡ଼ି ଦେଲି ଆଉ।
କେତେବେଳେ ଏତେ କାମ କରୁଛ?
ଏତେ କାମ କଲ, ହାତ ଫଟକା ହେଇଯାଇଛି।
ସେଇ ଯୋଉ
ସେଇ ଯାଇ ଖାଇ ପାରୁନାହାନ୍ତି, ଟେକ ଟେକ ହେଇ ଖାଉଛନ୍ତି ଏମିତି ଏମିତି। ମୁଁ ସେ ଲକ୍ଷ୍ୟ ରଖି ମୁଁ ଆଉ ପଚାରିବିନି, ମୁଁ କହିଲି କାଳେ କେମିତି ବିଗିଡ଼ିବେ, ମୁଁ ଆଉ କିଛି କହିଲିନି।
ଭାଉଜ, ତମେ ଜମା କହିବନି ହେଲା।
ନାଇଁ।
ବୋଉକୁ ମନ ଦୁଃଖ କରିବ। ମୁଁ ସୋରିଷ ତେଲ ମାରିଦେବି, ସେ ଫୋଟକା ରହିବ। ଆମେ କାମ କଲାବେଳେ କେତେ ଫୋଟକା ହେଉଛି ଆମର। ଏଇନା ବିଲ କାମ ଟିକେ ନାହିଁ, ସେଇଟା ଆମର ପାଣି ହେଇଯାଇଛି ଯୋଉ ପାତ ମାମୁଁ ଘର ପାଖରେ, ସେ ତ ଆଉ କାଦୁଅ ଏଇନା ହବନି, ପାଣି ଏତେ ନେକା ଆଣ୍ଟି ପାଣି ସେଠି, ଆଉ କାମ କ'ଣ ହବ? ମୁଁ ଫାଙ୍କାରେ କାହିଁ ବସିବି? ତାଙ୍କର ପଳେଇଲି କାମକୁ ଆଉ 600 ଟଙ୍କା ମୋତେ ଦେଲେ। ହଁ, 3 ପଣକୁ 600 ଟଙ୍କା।
ଏ 300 ଟଙ୍କା ଲେଖା।
ତାପରେ ଆହୁରି 3ଟା ଖଣ୍ଡେ ମୁଁ ଓପାଡ଼ିବି। 3 ପଣ 3 ବିଡ଼ା ଖଣ୍ଡେ ହେଲା। ମୁଁ 3 ବିଡ଼ା, ମୁଁ କହିଲି ମାମୁଁ ସେଇଟା କିଛି ନାହିଁ। ହଁ, ମୋତେ 600 ଟଙ୍କା ଦେଲେ। ସେଇଠୁ ମୋର ଗୋଟା ମନ ଭିତରେ ଥିଲା, ମୁଁ ଗୋଟା ବୋଉକୁ ଗୋଟା ଦେବି ବୋଲିକି ଶାଢ଼ୀ। ଆଉ ମୁଁ କହିଲି ବୋଉ ଗୋଟାଏ ବୋଉ କଣ, ମୁଁ ତ 2ଟା ବୋଉ ନେଇ ଆଇଲି। ଆଉ ହଁ, ନେଇ ଆଇଲି। ଭଲ ହେଇନି?
ହଁ, ବଢିଆ ହେଇଛି।
ହେଇ କେମିତି ଦବା?
300 ଟଙ୍କା ଲେଖା
ହଁ,
300 ଟଙ୍କା ଲେଖା ନେଇଥିବ ବା ଶାଢ଼ୀ ଗୋଟାକ।
ନାଇଁ।
ଆଉ?
200 ଏ ବା ଏଇଟା ଦେଇଛନ୍ତି କାଗଜ ହେଲା।
ହଁ।
କହିଲେ ମତେ, କହିଲେ ଯଦି ତମର ପସନ୍ଦ ନ ହବ ଘର ଲୋକ, ମୁଁ କହିଲି ନା, ସେ ମୋ କଥା ଟିକେ ଜାଣିପାରିଲେ ଆଉ କି ମୁଁ ଟିକେ ଜାଣିନେଇ ଆଉ। ହଁ, ହେଇ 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 ତାଙ୍କ ନା ହଁ, ମୁଁ ବା ଜାଣିଛି।
ସାଙ୍ଗ।
ହଁ, ତାଙ୍କ ଯୋଉ ସାଲପୁର, ସାଲପୁର ଏଇପଟେ ହାତରେ ଯିବନି, ସେଇଠୁକୁ ସେଇ ମୁଣ୍ଡରେ ଦୋକାନ ତାଙ୍କର।
ସାଇକେଲ ନେଇ ଚାଲିଗଲ?
ସାଇକେଲ ନେଇ ପଳେଇଲି। ହେଇ ମୁଁ ସେଇଠୁ ଗଲାବେଳକୁ
ସେ ଯୋଉ ଗାଡି ମଟର ହଉଥିଲା ପାସ୍ କରି
ଭାଇଙ୍କ ନାଁ ବୋଧେ କହିଲ।
ହଁ, କଣ ମୋର ବେଲ ମାରିଛି।
ନା ଗୋଟେ ନେଇକି ଗଲ? ବେଲ ମାରିଲ?
ହଁ, ବେଲ ଏଇ ସାଲେପୁର ବଜାର ଉପରେ ଟିକେ ଲୋକ ଅଧିକା ହେଇଗଲେ, ମୁଁ ଫଟାକିନି ଓହ୍ଲେଇ ପଇଲି। ହଁ, ଓହ୍ଲେଇ ପଡ଼ି ଗଡ଼େଇ ଗଡ଼େଇ ପଳେଇଲି ତାଙ୍କ ଦୋକାନ।
ମତେ ଟିକେ ମୋ ଦେଇ ଘରକୁ ନେଇଯିବ ସାଲେପୁର।
ମଲା, ହେଇ ଦେଇ ଘରକୁ ମୁଁ ଯାଇପାରିବିନି।
ନେଇପାରିବ?
ହଁ, ଦି ଜଣଙ୍କୁ ବସେଇ ନେଇ ପଳେଇବି। ହେଇ ଏଇଟା ରଖିବ ତମେ ଭାଉଜ।
ହଉ।
ରଖିଥାଅ।
ରସିଦ।
ଏଇଟା ସମ୍ଭାଳି, ହଁ, ସମ୍ଭାଳିକି ରଖ। ସେ କହିଲା ଯଦି ପସନ୍ଦ ନ ହବ ଏଇ ଗୋଟା ଆଣିବ ଆଉ ନୁଗା ନେଇକି ଆସିବ, ତାପରେ ଯାଇ ଫେରେଇବେ, ନହେଲେ ନାହିଁ, ନହେଲେ ବାବା ନାହିଁ।
ହଁ, ସେ ଫେରେଇବେ, ଚିହ୍ନା ପରିଚୟ ଫେରେଇବେ।
ହଁ ଯେ ମତେ କଣ ଚିହ୍ନିଛନ୍ତି?
ହେଲେ ବି ରସିଦଟା ଦରକାର।
ମୁଁ ତାଙ୍କ ଦୋକାନ ଜାଣିଥିଲି, ଭାଇଙ୍କ ସାଙ୍ଗେ ଥରେ ଯାଇଥିଲି। ଭାଇ ସେଇଠି ତାଙ୍କ ସାଙ୍ଗ କହି ଆଣିଥିଲେ କେତେ ଶାଢ଼ୀ। ହଁ, ଏ ପୁରା ଏମୁଣ୍ଡୁ ସେମୁଣ୍ଡ ତାଙ୍କ ପୁରା ଲାଇଟ୍ ଫାଇଟ୍ ପୁରା କେତେ ତାଙ୍କର ସବୁ ନେଲି। ହଉ ଚାଲ, ତମେ ବୋଉ ପାଖକୁ ଟିକେ ଯିବା ହେଲା। ତମେ କେମିତି କଣ କହିବ ହେଲା। ହେଲା ମୋର ବୋଉ ଯଦି ପସନ୍ଦ ନ ହବ ମତେ ମନ ଦୁଃଖ ହବ।
ନାଇଁ, ବୋଉଙ୍କର ପସନ୍ଦ ହବନି।
ହବ, ନହେଲେ ମୁଁ ଯିବି, ତମକୁ ନେଇଯିବି, ନହେଲେ ତମକୁ ନେଇଯିବି ଆଉ ଇଏ କରି ଫେରେଇକି ଆଉ ଥରେ ଆଣିବା ଆଉ।
ନେଇ ଆସିବା ଆଉ।
ହଁ ଚାଲ। ବୋଉ କୁଆଡ଼େ ଯାଇଛି? ବୋଉ କୁଆଡ଼େ ଯାଇଛି?
ବୋଉ ସେ ଘରେ।
ବୋଉ ସେ ଘରେ।
ବାଟ ଘରେ ନାହିଁ ବା?
ହଁ, ଥେବେ।
ହଁ, ତେବେ ଚାଲୁନା ଦେଖିବ।
ତମେ ଯେତେବେଳେ ଦେଖିଦବ, ସେ ବୋଧେ ପଦାକୁ ଯାଇଛନ୍ତି ବାହାରକୁ।
ଆମେ ଘର ଆଡେ ବୋଉ ସେ ବାଟ ଘରେ ବସନ୍ତି।
ମୁଁ ବା ଆଇଲା ବେଳେ ବାଟ ଘରେ ପାଇଲିନି, ତମକୁ ଡାକି ଡାକି ଆଇଲି। ଆଉ ବୋଉ ଥିଲେ ମୁଁ କାହିଁକି, ମୁଁ ତ ବେଗ୍ ଫେଗ୍ ସବୁ ଲୁଚେଇକି ନେଇକି ଆସିଲି।
ଯାଇଥିବେ ସେତେବେଳେ।
ଓହୋ ହୋ।
ଗାଈ ଦେଖିବାକୁ ଯାଇଥିବେ।
ହଉ, ଏଇ ବାରିଆଡ଼େ କିଏ ଗାଇଦେଲ ତ? ହନୁ ବା ଆଜି ଆଇଛନ୍ତି, ସେ ହନୁମାନ ଟିଣ ସବୁ ଚେପା କରିଦେଇଛନ୍ତି ଦେଇକି।
ସୁମନ ଆସିଥିଲା, ସ୍କୁଲ ଯାଇଥିବ।
ଯାଇଛି ତ? ହଁ, ମୁଁ ବା ପଳେଇ ଗଲି। ମୁଁ ଆଉ ତମକୁ କହିଲି ନାହିଁ। ମୁଁ ଯୋଉଠିକି ଯାଏ କହିକି ଯାଏ। ମୁଁ ଏଇଟା ଯଦି କହିକି ଯିବି ତମେ ମନ ଦୁଃଖ କରିବ ବୋଲି ମୁଁ ପଳେଇଲି। ଭାଉଜ, ଖରାପ ଭାବିବନି ହେଲା। ହଉ, ନିଅ ଆକୁ ପୁରା।
ଆଉ ଯୋଉ ଏଇ ଯୋଉ ଯାଇକି ତାଙ୍କର ଯୋଉ ତଳି ଓପାଡିକିରି ଯୋଉ ହାତ ଫଟ
ହାତ ସେ ଖରାପ ଲାଗୁଛି ଆମକୁ।
ମନ ଦୁଃଖ ଏଇ ତମେ କହୁଛ ମୁଁ ଘରେ ବସିବା ଲୋକ ନୁହଁ, ତାଙ୍କର ଲୋକଟା ଦରକାର ଥିଲା।
ଆଉ
ଥିଲା, କହିଥାନ୍ତ ଭାଇ ମତେ ଦେଲ 500-700 ଟଙ୍କା।
ଦେଖୁନ, ମୁଁ ଗୋଟା ମନ ଗୋଟା ଇଏ, ମୁଁ କ'ଣ କହିଦେଲେ ଭାଇ 500 5000 ମୋ ପାଇଁ ଦେଇଦେବେ। ଭାଇ କଥା ମୁଁ ଜାଣିନି। ମୁଁ ଏତେ ଦିନ ହେଲା ତମ ଘରେ ରହିଲି, ମୁଁ କୋଉଥିରେ ମୋର ଅଭାବ ରଖିଛ? ହଁ, ମୁଁ ପା ପିନ୍ଧେ ନାହିଁ ପ୍ୟାଣ୍ଟ ଫ୍ୟାଣ୍ଟ, ତମେ ଆଣିକି ଗଦା କରୁଛ ଘରେ।
ଏଇ ହାଫ ପ୍ୟାଣ୍ଟ ୟାକୁ ପିନ୍ଧିକି ଯାଇଥିଲ ସାଲେପୁର?
ହଁ।
ଗାମୁଛାଟା ନେଲ?
ଗାମୁଛା ଏଇ ମତେ ଫେସା କରୁଛନ୍ତି। ଗାମୁଛା ସବୁ ନେଇକି ଯିବି ସାଲେପୁର ବଜାରକୁ।
ହାଫ ପ୍ୟାଣ୍ଟ ପିନ୍ଧି ପଳେଇଲ।
ହଁ।
କିଏ ପଚାରୁଛନ୍ତି କୁଆଡେ ଆଇଛି ହାଫ ପ୍ୟାଣ୍ଟ ପିନ୍ଧି?
ହେଇ ଯୋଉ ଖେଳୁଛନ୍ତି ବଲ ବ୍ୟାଟ।
ସେ ପଡିଆରେ।
ପଡିଆରେ ନାଇଁ, ଟିଭିରେ ଯୋଉ ବଲ ବ୍ୟାଟ ଖେଳୁଛନ୍ତି ଆମ ଦେଶର, ସିଏ ସବୁ ଯୋଉ ବସରେ ଆଉଛନ୍ତି ସବୁ ହାଫ ପ୍ୟାଣ୍ଟ ପିନ୍ଧିକି ଆଉଛନ୍ତି ନା ଆଉ।
ଆଉ? ତମେ ଯାଇଥିଲ ଦେଖି?
ହଁ, ସେ ଯୋଉ କୋଇଲି କୋଇଲି। କୋଇଲି ବା ମୁଁ ଦେଖିଥିଲି, ସେ ବସ୍ ସବୁ ଓହ୍ଲେଇ
କୋଇଲି ଜାଗାରେ ପଢୁଥିଲ ନା କଣ?
ତମେ ଚାଲ ଚାଲ ଚାଲ, ହଁ, ଚାଲ ଚାଲ ଭାଉଜ, ଚାଲ ଟିକେ ବୋଉ ପାଖକୁ ଚାଲ।
ଚାଲ ଚାଲ ଚାଲ।
ଆମେ ପୁରଉନ ସବୁ ଆକୁ।
ଦଉନା, ମୁଁ ପୁରେଇ ଦେବି।
ହୁଁ, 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 ହୁଁ।
ଆଉ ନେଲ ପଲିସ କଥା ଜାଣିଥିଲେ ଜିତୁଆ ନେଇଯାଇଥାନ୍ତା।
ଯାଇଥିଲ ସାଲେପୁର, ମତେ କହିଥିଲେ ଝିଅ ପାଇଁ ଗୋଟେ ନେଲ ପଲିସ ଆଣିନଥାନ୍ତ?
କଣ?
ନେଲ ପଲିସ ନଖରେ ନଗା।
ଓ, ନଖ ମାଲିସ?
ହଁ।
କହିଲନି?
ମୁଁ ଜାଣିଛି ତମେ ସାଲେପୁର ଯିବ ବୋଲି।
ଆଉ ମୁଁ ତ କହିନି, ମୋର ତ ଭୁଲ। ଆଉ କେତେବେଳେ ଯାଇଦେବି ହେଲା।
ହଉ ହଉ।
ଶିଶୁଆ ଯୋଉ ଗୌତମ ଭାଇ ପାଖକୁ ସାର ଆଣିବାକୁ ଯାଏ, ସେଠୁ ଗୋଟା ଅଛି ଯୋଉ ଇଏ ଦୋକାନ ସବୁ ବିକୁଛି ଝିଅ ପିଲାଙ୍କର, ହଁ, ଝିଅ ପିଲାଙ୍କର ସବୁ ସେ ବିକୁଛି।
ସେଇଠୁ ନେଇ ଆସିବ।
ନେଇ ଆସିବି। ଆଉ କଣ କହିବି ମୁଁ? କଣ ମୁଁ ପଇସା ଦେବି, ମୋର ଆଣିବି, କହିବି ନଖ ପାଲିସି ଦିଅ, ସେ କଣ ମନା କରିବେ?
ନା।
ଦୋକାନ କରୁଛି।
କିଏ କଣ?
କିଛି ନାଜ କଣ? ନାଜ କିଛି ନାହିଁ।
ନାଇଁ ମ, ନାଜ।
ତମେ ଧର, ତମେ ଧର, ତମେ ଧର, ଚାଲ ଆସ। ହଁ, ଆସ, ଆସ, ଆସ।
ନେଳିଆ ବ୍ୟାଗଟା ଧରି କୁଆଡେ ଗଲେ?
ହୁଁ।
ହେଇ ବାବୁ, ଏଇଠି ବସିଛନ୍ତି। ତମେ କୋଉଠି ବାଟ ଘରେ ଦେଖିକି ଗଲ?
ହେଲା ବୋଉ, ତୁ ଏଇଠି ଥିଲୁ ଏଇଠି?
ବା ଗୁଆଳ ଆଡେ ପଳେଇ ଯାଇଥିଲି।
ଦେଖିଲ?
କାଇଁ ବୋବେଇଲା ତ। ମୁଁ କହିଲି କାଇଁ ବୋବେଇଲା ବୋଲି ପଳେଇ ଯାଇଥିଲି।
ଦେଖିଲ?
ସେତିକିବେଳେ ବୋଧେ ସେ ପଳେଇ ଆସିଲା।
ମୁଁ ବୋଉ କାହାନ୍ତି, ବୋଉ କାହାନ୍ତି?
ହଁ।
ମୁଁ ବା ବାଟ ଘର ଦେଇକି ଗଲି, ତୁ ନଥିଲୁ, ମୁଁ ଭାଉଜ ଭାଉଜ ଚିଲେଇ ଗଲି।
ନାଇଁ, ମୁଁ ଗୁଆଳ ଆଡେ ଯାଇଥିଲି।
ହଁ, ହେଇ ମୁଁ ବସ ଉପରକୁ ଯାଏ। ତୁ କଣ କରୁଛୁ ଏଠି?
ଏଇଠି ଶାଳଟା ଭାଙ୍ଗୁଥିଲି।
ରଖ ରଖ, ତାକୁ ରଖ, ସାଲେ ରଖ।
ଆଉ କଣ?
ଦେଖିଲ ଗୋଟା ଜିନିଷ।
କଣ?
ଦେଖେ।
ଆରେ ଇଏ ଶାଢୀ ଗୁରା ତ। ଏଇ
ଦେଖି।
କଣ ଦି ଖଣ୍ଡ ଶାଢୀ ଆଣିଲୁ?
ଦି ଖଣ୍ଡରୁ ତୋର କୋଉଟା ପସନ୍ଦ କହିଲୁ ଆଗ।
ମୋର ଆ ଭିତରେ ଶାଢୀ ଅଛି?
ହଁ।
ମୋ ଶାଢୀ ଭାଇ ଏଇ ଗୋଟାକ।
ଏଇଟା?
ହଁ।
ଏଇଟା?
ହଁ।
ଭଲ ଖାଉ ତ?
ହଁ।
ହଁ, ଏଇଟା ଆଣିଛି ଭାଉଜଙ୍କ ବୋଉ।
ଏଇଟା କାରେ? ସମୁଦୁଣୀର?
ହଁ, ସିଙ୍ଗାପୁର ବୋଉ।
ଆଉ ନହେଲେ ସମୁଦୁଣୀ ଆମର ଏଇଟା ଦେଇଦବା।
ତମ ଦି ଜଣଙ୍କର ତମେ ଯିଏ ଯୋଉଟା ନଉଛ ନିଅ।
ହଉ ହେଲା।
ଏଇଟା ମୁଁ ପସନ୍ଦ କରିକି ଆଣିଛି ନିଜେ।
ହଉ। ତୁ କୋଉଠୁ ପଇସା କୋଉଠୁ ଆଣିଲୁ ବା ଜିତୁଆ? ପଇସା କୋଉଠୁ ଆଣିଲୁ?
ପଇସା ଆଣିଲି ଗୋଟେ ଜାଗାରୁ, ଆଉ ପଇସା କଣ?
ସେ ରାଉତ ଘର ମାମୁଁ ଯୋଉ ପାନ ଦୋକାନ ଦେଇନାହାନ୍ତି ଛକରେ?
ହଁ, ଓର୍ସି।
ହଁ, ତାଙ୍କର କୋଉଠି ତଳି ଏପଟେ ଲୋକ ଦରକାର ଥିଲେ।
ଏଇ।
ପଚାରିକି ଯାଇ ତିନି ଗଳ ତିନି ପଣ ତଳି ଓପାଡ଼ିଛନ୍ତି। ସେ 600 ଟଙ୍କା ଦେଇଛନ୍ତି, ନେଇକି ଆସିକି କିଣିଛନ୍ତି।
ଆରେ ତୋର ଏତେ ବୁଦ୍ଧି, ଏତେ କଥା ତୁ କରିସାରିଲୁଣୁ? ଆଁ?
ଗୋଟା ଖୁସିରେ ଆଇଲି, ତମେ କାହିଁ ତାକୁ କହୁଥିଲ କହିଲ?
କାହିଁଲେ କହିଲେ ମନ ଦୁଃଖ ହବ।
ପଇସା ଉଠେଇଲେ ପଇସା ତମେ ପଇସା ଆଣିଛ ମାମୁଁ ଘର ସେ ତଳି ଓପାଡ଼ିବାକୁ ଯାଇକି, ଆମେ କହିବୁନି ଲୁଚେଇବୁ କଥା।
ହଁ, ଆଉ ତତେ ଦି ଖଣ୍ଡ ପୁଣି ଖଣ୍ଡେ ନୁହେଁ, ଦି ଖଣ୍ଡ ଶାଢୀ ଆଣିଛୁ ଆମ।
ଆରେ ଦେଖେ, ମୋର ମା ବୋଲିକି କଣ ସ୍ନେହ ମମତା ମୁଁ ପାଇନଥିଲି।
ନାଇଁ।
ହଁ, ଏମିତି ଭଗବାନ ମତେ ଦେଲେ ଯେ ଦି ଜଣ ଯାକ ମତେ ଉଠେଇକି ବସେଇକି ଦାନ୍ତ ଘଷେଇକି ଜ୍ୱର ବେଳେ ଖୋଇ ମତେ ଠିକ କରାଇଲ। ହାଁ, ଆଉ ବୋଉ ପଳେଇ ଗଲେ ସେଦିନ ମୁଁ କମ କାନ୍ଦିଛି?
ହଁ।
ହଁ?
ଆଉ ଦେହ ଭଲ ନଥିଲା, ଶୁଣୁ ଶୁଣୁ ଆଇଲା ଆଉ ପୁଣି ଦି ଚାରି ଦିନ।
ଆଉ ମୁଁ ସେଇଥିପାଇଁ ଗୋଟେ କହିଲି, ଆମ କାମ ଏଇନା ଟିକେ ଫାଙ୍କା ଅଛି। ମୁଁ ସେଇଥିପାଇଁ କି ତାଙ୍କର ଲୋକ ଦରକାର ଥିଲା, ମୋର କାମ କରିବାକୁ ମନ ଥିଲା, କାମ କରିଦେଲି, ପଇସା ଦେଲେ, ଆଉ କଣ? ଆଉ ଇଏ ଫୋଟକା, ଇଏ ଫୋଟକା କଣ ଆମର ପା କେତେ ହେଇକି କେତେ ଫାଟି ଯାଉଛି। ସୋରିଷ ତେଲ ମାରିଦେଲେ, ଗରମ ସୋରିଷ ତେଲ, ସିଏ କୁଆଡ଼େ ଭଲ ହେଇଯିବ।
ତୁ ଏତେ କାମ କରିସାରିଲୁଣୁ କେତେବେଳେ?
ସାଲେପୁର ଯାଇକି ଆଇଲି। ହେଲା, ଭଲ ହେଇଛି ତ? ତୋ ମନକୁ ଯାଇଛି ତ?
ନାଇଁ, ଭଲ ହେଇଛି ଯେ।
ତୁ ଆଦେହରୁ କୋଉଟା କହିଲୁ ମତେ ଆଗ କହ, କୋଉଟା କହ।
ସେ ବୋଉ ମାନେ କହିବେ କୋଉଟା, ଦେଖିବା ତାଙ୍କ ମନ ଯାଉଛି।
ହଉ, ବୋଉ ମାନେ କୁହ।
ଏଇଟା ଆମ ବୋଉଙ୍କର।
ଏଇଟା?
ହଁ।
ହଁ।
ଏଇଟା ସିଙ୍ଗାପୁର ବୋଉକୁ ଦେଇଦେବା ଆଉ।
ହଁ?
ଏଇଟା ସିଙ୍ଗାପୁର ବୋଉକୁ ଦେଇଦେବା।
ହଁ, ଏଇଟା ହଳଦିଆଟା ସିଙ୍ଗାପୁର ବୋଉ। ହଉ, ଆକୁ ରଖିଥାଅ। ହେଲା, ଏଇଟା ବି ବଢିଆ ମାନିବ ତାଙ୍କୁ।
ହଁ ହଁ।
ହେଲା।
ନାଇଁ, ଭଲ ହେଇଛି ଯେ ଜିତୁଆ, ଯାଇକି କେତେବେଳେ ଏଗୁଡ଼ା ନେଇକି ପଳେଇ ଆଇଲୁଣୁ ତୁ ଶାଢୀ? କେତେ ଟଙ୍କା ଲେଖା ନେଲା?
ପଇସା ନେଲା, ଆଉ ପଇସା କଣ କହିଲେ ହବ?
କହୁଛନ୍ତି ବା ପଇସା କେତେ ପଚାରିଲେ କାଗଜ ଆଣିଛି, କାଗଜ ଆଣିଛି।
କାଗଜ ଆଣିଲେ କେତେ ତଳି ଓପାଡ଼ି ଥବୁ, କେତେ ପଇସା ହେଇଥିବ?
270। 270।
ଗୋଟାକ?
ହଁ।
ଦି ଖଣ୍ଡକୁ ଦି
ମତେ ପା ଫେରେଇଲେ ଆଉ 60 ଟଙ୍କା।
ତମେ 600 ଟଙ୍କା ଦେଇଥିଲ?
ହଁ।
540 ଟଙ୍କା ନେଲେ ସିଏ।
ହଁ।
ଆଉ 60 ଟଙ୍କା ଫେରେଇଲେ।
ଫେରେଇଛନ୍ତି।
ଆହା।
ନାଇଁ ନାଇଁ, ଭଲ ହେଇଛି କିନ୍ତୁ। ହଁ, ଏ ବୁଢୀ ମଣିଷ ପିନ୍ଧିବାକୁ ଏଇଟା ବି ଭଲ ହେଇଛି, ସେଇଟା ହେଇଛି।
ହେଲେ ହେଲାନି ଗୋଟାକ?
ହଁ, ଠିକ ହେଇଛି।
ଆଉ ହିସାବ ତ ଠିକ ଜାଣିଚିନି, ଆଉ ମୂର୍ଖ କଣ?
ଆଉ
ଜିତୁଆ ଭଲ ପାଠ ପଢିଛି, ଭଲ ବୁଦ୍ଧି ଅଛି।
540, ମତେ 60 ଟଙ୍କା ଫେରେଇଲେ।
ହଁ ହଁ।
ହେଲାନି?
ଆଉ ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି। ତୁ ନିଜେ ଚଏସ୍ କରି ଆଣିଛୁ?
ହଁ।
ଆଉ ବଢିଆ ହେଇଛି ଆଉ।
ସିଏ ଗୋଦାମ ପୁରା ଆଉ ଗଦା କରିଗଲେ ଦେଇକି ବୋଲିକି ଆଉ।
ସେ ଦୋକାନ ବଜାର ଆଉ
ଏଇଟା ବୋଉକୁ ଭଲ ମାନିବ ଯେ। ବୋଉ ଦେଖିଲେ ଭଲ ମାନିବନି ତ?
ହଁ, ଏଇଟା ତୋ ବୋଉକୁ ମୋ ସମୁଦୁଣୀକି ବି ମାନିବ।
ହଁ ହଁ।
ଏଇଟା ରଖିଦବ, କୋଉଦିନ ଆମେ ତମର ମୋର ଯାଇଥିବା, ତାଙ୍କ ଘରେ ନେଇକି ଦେଇଦବା, ଆଉ ଖୁସି ହେଇଯିବେ ଆଉ।
ହଁ।
ଖୁସି ହେଇଯିବ।
ତୁ ଖୁସି ତ?
ମୁଁ ଖୁସି ନା, ବହୁତ ଖୁସି, ମୋର ଖୁସି ଖୁସି। ହଁ, ସୁନା। କାନ୍ଦିଲୁ ବା?
କାନ୍ଦିଲଣି?
କାନ୍ଦିଲୁ କାହିଁକି?
ବୋଉ ଖୁସି।
ଶାଢ଼ୀ ଆଣିଲୁ, ମୁଁ ଦେଖିଲି, ଖୁସି ହେଲି। ଆଉ ତୁ କାନ୍ଦିଲୁ କାହିଁକି ବା? କାହିଁ କାନ୍ଦିଲୁ? ଏଇଲୋ କେତେ ନୁହ ବୋଇଲାଣି।
ପୁଣି କାନ୍ଦିଲଣି? ଆମେ ସମସ୍ତେ ଖୁସି।
କାନ୍ଦିଲୁ କାହିଁକି? ହଁ, ଖୁସି ହେଲୁ ବା।
ମୋ ମାର ମମତା କିଛି ଜାଣିନଥିଲି। ତମ ଘରେ ଆସିକି ଏମିତି ଏତେ ସ୍ନେହ ମମତା ଦେଲ ଯେ ଏକାଥରେ ମୁଁ ଯେମିତି ସ୍ୱର୍ଗରେ ରହିଲା ଭଳିଆ ମତେ ଲାଗୁଛି।
ଶାଢ଼ୀ ଯାଇ ମନକୁ ଇଏ କରି କାମ
ବୁଲିବାକୁ ଯାଇଥିଲୁ ଭାଉଜ, ଆମେ ସବୁ ସାଙ୍ଗସାଥି ମାନେ।
ବଢିଆ ଜିନିଷ ଆମେ
ହଁ, ପାଇଲୁ। ହଁ, ସ୍ନେହ ଦାଦା କେତେ, ହଁ।
ସମେତେ ତମ ବୋଉ ପାଇଁ, ଭଉଣୀ ପାଇଁ ସବୁ ଆଣିଲେ ଡ୍ରେସ ପଟା। ମୁଁ ସେଇଠୁ ଆଣିଥିଲି, ମୋ ବଡ ବୋଉ ପାଇଁ ଗୋଟେ ଶାଢୀ ଆଣିଦେଲି।
ଓହୋ।
ମୁଁ ଆଣିକି ତାକୁ ଯେତେବେଳେ ଦେଲି, ଏଠି ମୋ ମୁହଁକୁ ଫୋପାଡ଼ିଲା ମତେ ଶାଢୀ।
ଓହୋ, ସେ
ପସନ୍ଦ ହେଲାନି ଆଉ।
ସେଇଥିପାଇଁ
ପସନ୍ଦ ହେଲାନି ଯେ ତା ମନରେ କେତେ ଦୁଃଖ ଆସିଲା ସେଇଥିପାଇଁ।
ସେଇଥିପାଇଁ ଜିତୁଆର କ୍ରୋଧ।
ଚାକରାଣୀ ଚାକରାଣୀ ପିନ୍ଧିବେନି ଏମିତିଆ ଶାଢୀ ଆଣିକି
ନା ନା, ଇଏ ତ ବଢିଆ ହେଇଛି ଆଉ।
ଶାଢୀ ପିନ୍ଧିବାରେ ଚାକିରାଣୀ କଣ, ମାଲିକାଣୀ କଣ?
ହଁ।
ହଁ।
ଲଜ୍ଜା ନିବାରଣ ପାଇଁ ଆମର ବସ୍ତ୍ର ଦରକାର।
ପସନ୍ଦ ଆଉ ତା କରି କେତେ ନାଇଁ, କାନ୍ଦନା ବାପା।
100 ଟଙ୍କିଆ ହଉ କି 5000 ଟଙ୍କାର ଶାଢୀ ହଉ।
ଭଲ ହେଇଛି ଶାଢୀ, କିନ୍ତୁ ଭଲ ହେଇଛି। ଆଉ
ମୁଁ ତ ଛୋଟିଆଟା ହେଇଥିଲି।
ତୋ ବୋଉ ମରିଯାଇଥିଲା।
ବୋଉ ଚାଲିଗଲା।
ବା।
ମୁଁ ଆଇଲି ଗୋଟେ
ଆଉ ଏ ଶାଢୀଟା ବହୁତ ବଢିଆ ହେଇଛି, ମତେ ତ ଭଲ ଲାଗୁଛି ନା।
ଭାଇ ବୋଉ ଏତେ ଖୁସି ହେଇଛନ୍ତି।
ଏତେ ଖୁସି ତୋ ବଡ ହଁ, ଆଉ କାନ୍ଦନା।
ମୁଁ ସେଇ କଥା କହୁଛି। ମୁଁ ଏତେ ଖୁସି ହେଲୁ ଖଣ୍ଡେ ଶାଢୀ ଦେଖିକି।
ତାଙ୍କ ବଡ ବୋଉ କଥା ମନେ ପଡୁଛି ତ, ସେଇଥିପାଇଁ କ୍ରୋଧ ପଡୁଛି।
ଆଉ ତାର ମନ ପଡିଯାଉଛି ଆଉ।
ମୁଁ ସେଦିନ ଭୁଲି ପାରୁନି।
ସେ ତ ସାରା ଜୀବନ ପାଇଁ ସମସ୍ତେ ମା ମାନେ
ମୋ ମୁହଁକୁ ଫୋପାଡ଼ିଲା ଏମିତି।
ସ୍ନେହମୟୀ ମା, ମା ଜୀବନ ଥିବା।
ସେ କଥା ଭୁଲିଯାଅ।
ହଁ,
ହଁ।
ମନେ ପକାନ୍ତି।
ସେଇ କଥା କହୁଛି, ତମେ କେତେ ସ୍ନେହ ହାତରେ ରଖିଲ।
ଜୀବନ ଆଉ
ଏ ଖଣ୍ଡକର ଦାମ ହଉଛି 270 ଟଙ୍କା। ହେଲା, ତମେ ଯେମିତି ତାକୁ ଖୁସିରେ ନଉଛ, 2 କୋଟି ଦେଲେ ବି ଲୋକ ଖୁସି ହବନି।
ଆଉ ଭଲ ଭଲ ହେଇଛି। ହଁ, ଏତିକି ତ ଆଣି
ମୁଁ ଗୋଟେ ଆଣିଦେଲି, ଯାଇଥିଲି ବୁଲିବାକୁ ସାଙ୍ଗସାଥି ସାଙ୍ଗରେ ଆଣିଦେଲି। ସେଇ ଖଣ୍ଡ କଣ ପିନ୍ଧିଦେଲେ ବଡ ବୋଉ ହେଇନଥାନ୍ତା?
ହଁ।
ସେଇ କଥାଟା ମନରେ ଅଛି ବୋଲିକିରି ଆଜି ନେଇକିରି ଆସିଲା।
ପିନ୍ଧିଲାନି ତ ପିନ୍ଧିଲାନି, ମତେ କେତେ କଥା କହିଲା। ତୋ ମା ସେମିତି ପୋଇଲାଣି ଥିଲା, ସିଏ ସେମିତି ପିନ୍ଧୁଥିଲା, ତୁ କଣ ଭାବୁଛୁ ମୁଁ ସେଇଆ? ଏଇଠି କହିଲା।
ତୁ ରାଜରାଣୀ, ଆଉ ତା ମା ତ ପୋଇଲିଣି ହେଇଥିଲା, ତୁ ରାଜରାଣୀ।
ମୋ ମା।
ଗୋଟେ ଖୁସିରେ ପୁଅ ଯଦି ଆଣିଲା, ତୁ ତାକୁ ରଖିଥିଲେ ହେଇନଥାନ୍ତା? ତା ମୁହଁକୁ ଫୋପାଡୁଛୁ।
ହଉ, ତମେ କାନ୍ଦ ନା।
କାନ୍ଦ ନା ବାପା, କାନ୍ଦ କାନ୍ଦ ନା। ହସ, ଭାଉଜ ମାନେ ପଳେଇବେ, ସେ ତାଙ୍କର ଶୋଇବାକୁ ଟିକେ।
ସେଇ କଥା ମନେ ପଡିଗଲା ନା।
ହଁ, ସେ ଆଉ
ମତେ କଣ ଏଠି ତମେ କନ୍ଦେଇବାକୁ ଦଉଛ?
ନା। କାନ୍ଦ।
ସବୁବେଳେ ତ ମୋ ପଛରେ ତମେ ନାଗିଛ, ହସ ମଜା।
ହଉ ବାପା, କାନ୍ଦ ଯା।
ହଉ ଚାଲ ଯିବା।
ହଁ, ଯା।
ତମେ ଯାହା ଆମେ ସବୁଥିରେ ଖୁସି।
ଯା। ଭଲ ହଁ, ସବୁଥିରେ।
ହଁ।
କେତେ ବୁଦ୍ଧି ବାହାର କରି ଏତେ କାମ କରିସାରିଲୁ। ଆକୁ ଭାଇ ଜାଣିଛି ଆଗେ?
ଭାଇ ଭାଇ ଆସିଲେ ରାତିକି କହିବା।
ଭାଇ ଜାଣିନି। ରାତିକି କହିବା। ଆଉ ଭାଇ ତ କେତେ ଆହୁରି ଖୁସି ହେଇଯିବ। ତ ଜିତୁଆ ତ ଆମର ଏତେ ବୁଦ୍ଧିମାନ ହେଲାଣି।
ଆରେ ମୁଁ ତ ନ ମାଗିବା ଆଗରୁ ମତେ ଜିନିଷ ଆଣି ଦଉଛନ୍ତି।
ଦଉଛନ୍ତି।
ମୋର କୋଉଥିରେ ଅଭାବ?
ହଁ।
ସେଇଆ।
ଆସ।
ଦିଦିଟା ଭାଉଜ ମତେ କୋଉଥିରେ ଅବହେଳା କରୁଛନ୍ତି? ନିଅ ନିଅ ନିଅ, ରଖ।
ଖାଏ, ହଁ।
ଦିଅ ଦିଅ ଦିଅ।
ହଁ, ଯା। ଆଉ କାନ୍ଦ
ଖାଇବା ପିନ୍ଧିବା ନାଇବା ସବୁ ଆମର ଠିକ ଠାକ ଚାଲିଛି।
ସବୁ ଆଉ ଯା।
ଆଉ ଯୋଉ ଯିବ ଯେତେବେଳେ ଶିଶୁଆ ନେଲପଲିସ ଆଣିବ ଝିଅ ପାଇଁ।
ହଁ, ଏଇ ନଖ ପାଲିସି ନାହିଁ?
ଏଇ। ନାଇଁ।
ମତେ କହିବା କଥା ନୁହଁ।
ହଁ।
ମୁଁ ସାର ଆଣିବାକୁ ଯାଉଛି ଗୌତମ ଭାଇ ପାଖକୁ।
ହଁ, ହଁ।
ସେଠୁ ଗୋଟେ ନେଇ ଆସିବି।
ହଁ, ଆଣିବୁ।
ମୋର ଲାଜ ସରମ କିଛି
କିଛି ନାହିଁ।
କାଲି ଆଣିବ।
ତମ ପାଇଁ ବି ଗୋଟେ ଆଣିବି।
ହଉ ହଉ।
ତମ ପାଇଁ ଗୋଟେ ଆଣିବି।
ହଁ।
ଆମେ ଲଗେଇ ସାରିଲା ଗୋଟେ।
ଆଉ ହେଲା ତ ଦିଟା ନେଇ ଆସିବ ଛୁଆ।
ଆମର ବା ସେଇଆ।
ହଁ।
ଗୋଟାଏ ଅଳତା ସମେତେ ନଗେଇବେ, ଗୋଟାଏ ନଖ ପାଲିସି ସମେତେ ନଗେଇବେ।
ନାଇଁ ନାଇଁ, ଗୋଟାଏ ତାଙ୍କ ତିନି ଜଣ ହେଲେ ସେ ତିନି ଜଣ ଯାକ ସେ ତାଙ୍କର ଲଗେଇଦେବେ।
ହଉ, ତମେ ଯେମିତି ଖୁସି ସେମିତି ଚାଲୁ।
ଆଉ ଝିଅ ତାର ଗୋଟେ ଲଗେଇଲା, ତାର ଟିକେ ଅଧିକା ଲାଗିବ।
ତୁ ଆକୁ କୋଉ ଦିନ ପିନ୍ଧିବୁ?
ଆଉ ପିନ୍ଧିବା ଗୋଟା ତୀର୍ଥବ୍ରତ ଦେଖିକିରି ଆଉ।
ହଉ ହଉ, ହେଲା।
ହଁ।
ଖୁସି ତ?
ହଁ, ଖୁସି।
ମୋର ଗୋଟେ ମନ ଥିଲା ଆଣିବି ବୋଲି, ଯାହା ହଉ ନେଇ ଆଇଲି ଆଉ।
ହଉ ହଉ, ମୁଁ ଆଣିଛି ଆଉ।
ହଉ, ଆମେ ଯାଉଛୁ।
ହଉ ହଉ।